ଜନ୍ମାଷ୍ଟମୀରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଦେଖନ୍ତୁ, ଆମର ଏଠି କାହ୍ନା ଆମର ରେଡ଼ି ହେଇଯାଇଛନ୍ତି। ତାପରେ ରେଡ଼ି ହେଇକିନା ଦେଖନ୍ତୁ କେମିତି ତାଙ୍କ ଆସ୍ଥାନରେ ବସି ଯାଇଛନ୍ତି। ତାପରେ ଚାଲନ୍ତୁ, ଆମେ ଜଲ୍ଦି ଜଲ୍ଦି ଏପଟେ କରିଦେବା। ଏଠି ଆଜି ସାଜିବ ରାଧାରାଣୀ। ସେଥିପାଇଁ ଦେଖନ୍ତୁ, ମୁଁ ତାକୁ ଗୋଟେ ଲୁଗା ପିନ୍ଧେଇ କହିଦେଇ କରିଦେଇଛି ସୁନ୍ଦରୀ। ସେ ପୁରା ଏଇନା ବଢିଆ ପୋଜ୍ ଦେଇକି ବସିଛି।
ରେଡି ହେଇଗଲେ ଆମର ରାଧାରାଣୀ। ରାଧାରାଣୀ।
ଆଉ ବର୍ତ୍ତମାନ ଦେଖନ୍ତୁ, ଛାତ ଉପରେ ଆସି କରୁଛନ୍ତି ଲୀଳା। ସେ କେତେ ସୁନ୍ଦର ଦେଖାଯାଉଛି। ତାର କୁନି କୁନି ପାଦରେ ସେ ଯେଉଁ ଯେତେବେଳେ ଚାଲୁଛି ଆଉ ଯେତେବେଳେ ହସି ଦେଉଛି, ତାର କୁନି କୁନି ଓଠରେ ସତରେ ସରଗରୁ ଚାନ୍ଦ ପୁରା ଖସିଲା ଭଳି ଫିଲିଂ ହେଉଛି। ଚାଲନ୍ତୁ, ଏଥର ଦେଖିବା ଦିବ୍ୟ କ'ଣ କରୁଛି। ଦିବ୍ୟ ଏପଟେ ତାଙ୍କ ସ୍କୁଲରେ ଦେଖନ୍ତୁ, କୃଷ୍ଣା ଭେଷ ହେଇକି ଦୋଳିରେ ବସି ଝୁଲୁଛି। ସେ ବି କିଛି କମ୍ ନୁହେଁ। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଏଠି ଆମର ପୂଜା ପ୍ରଣାଳୀ କେମିତି ହେଉଛି।
ଜନ୍ମ ହୋଇଲେ ଦେବ ଅଂଶେ ନିରଧ ବଡ଼ ରୂପ ଦୁଇ ଦେବକୀ ଗର୍ଭେ ଜାତ ହୋଇ କେମନ୍ତେ ରୋହିଣୀର ସୁତ ନାମକୁ କହନ୍ତି ଜଗତ ବେନି ଉଦରେ ଏକ ଦେବ।
ଆମେ ପାଳନ କରିଥିବା ଜନ୍ମାଷ୍ଟମୀ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।